ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶ୍ରୀତମ। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତିରେ ବିଶାଳ ରକ୍ତଦାନ ଶିବିର। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ମାଣିକମ ରାଜବାଟୀ ଛକରେ ବିଶାଳ ରକ୍ତଦାନ ଶିବିର। ରବିବାର ପୂର୍ବାହ୍ନରେ ମହାରାଜ ବୈକୁଣ୍ଠନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କାଙ୍କ ସ୍ଥାନୀୟ କାଉନସିଲର ମୀନା ମହାନ୍ତି, 27 ନମ୍ବର କାଉନସିଲର ପଦ୍ମଲୋଚନ ଲେଙ୍କା, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଆଜକୁ 15 ବର୍ଷ ଧରି ଉକ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଏ ବୋଲି ସମସ୍ତ ଆୟୋଜକମାନେ କହିଛନ୍ତି। ରକ୍ତଦାନ ଶେଷ ପର୍ଯ୍ୟନ୍ତ କଂଗ୍ରେସ ନେତା ସରୋଜ କୁମାର ଲେଙ୍କାଙ୍କ ଉପସ୍ଥିତି ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପୂର୍ବାହ୍ନ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲୁ ରହିଥିଲା। ଶିବିରରୁ 148 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ କମିଟି ସଭାପତି ରାମନାରାୟଣ ଦେ, ସମ୍ପାଦକ ସୁଜିତ କୁମାର ଦେବ, ସଞ୍ଜୟ ବାରିକ, ପଙ୍କଜ ଦାସ, ରଶ୍ମିରେଖା ଦେବ, କରୁଣାକର ସେନାପତି, ଆଶ୍ରିତା ତରେଇ ପ୍ରମୁଖ କର୍ମକର୍ତ୍ତା ସହଯୋଗ କରିଥିଲେ। ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ କମିଟି ଏକ ବର୍ଷ ରକ୍ତଦାନ ସହିତ ଆସନ୍ତା ଡିସେମ୍ବର 24 ତାରିଖରେ ଡ୍ରାମା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏକ ବିଶାଳ ରକ୍ତଦାନ ଶିବିର ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜନ କରୁ। ଏ ବର୍ଷ କରିଛୁ। ଏ ବର୍ଷ ଏବେ ସୁଦ୍ଧା ପାଖାପାଖି ଆମେ 80 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଲୁଣି। 200 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବାର ଚେଷ୍ଟା ଚାଲିଛି। ଦେଖାଯାଉ କ'ଣ ହେଉଛି। କ୍ଲୋଜିଂ କ'ଣ ହେବ କହିପାରିବିନି, କିନ୍ତୁ ପୁରା ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ ତଥା ଆମର ସମସ୍ତ ଗୁରୁଜନମାନେ, ଗ୍ରାମର ସମସ୍ତଙ୍କର ସହଯୋଗ ଏବଂ ସବୁ ଛୋଟ ବଡ଼ମାନଙ୍କର ସହାନୁଭୂତି, ସହଯୋଗ ଏସବୁ ନେଇ ସଂସ୍ଥା ଚାଲିଛି। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଏ ବର୍ଷର ଏ ରକ୍ତଦାନ ଶିବିର ପରେ ପୁଣି 24 ତାରିଖ ଦିନ ଏକ ଡ୍ରାମା ଆୟୋଜନ କରିବାକୁ ଯାଉଛି, 24 ତାରିଖ ରବିବାର, ଏବଂ 25 ତାରିଖ ଦିନ ମଧ୍ୟ ଅର୍କେଷ୍ଟ୍ରା ଗୋଟେ ଆୟୋଜନ କରାଯାଇଛି। ପ୍ରତିବର୍ଷ ଆମେ ପାଖାପାଖି 15 ବର୍ଷ ହେଲାଣି ଏ ରକ୍ତଦାନ ଶିବିରକୁ ଏଇ ସମୟରେ କଣ୍ଟିନ୍ୟୁ କରୁ, ଏଇ ଡିସେମ୍ବରରେ ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ। ବର୍ଷ ସାରା ଆମେ ପାଖାପାଖି ତିନି ଚାରିଟି ରକ୍ତଦାନ ଶିବିର କରୁ, କିନ୍ତୁ ଏଇଟା ଆମେ ମେଗା କ୍ୟାମ୍ପ ଯଦି କହିବା ତାହେଲେ ଏଇଟା ଆମେ କରୁ ପ୍ରତିବର୍ଷ।
ମୁଁ ଅମରଜ୍ୟୋତି ରଣା, ମାଣିକମ ଘର। ମୁଁ ରେଗୁଲାର, ମାନେ ଯେବେଠୁ ଆରମ୍ଭ ହେଲାଣି ତ ସେବେଠୁ 2023 ପର୍ଯ୍ୟନ୍ତ ରେଗୁଲାର ମୁଁ ଚାଲିଛି। ଆଉ ଅନ୍ୟ ଆଡ଼େ ବି ଯେଉଁଠି ହୁଏ, ହସ୍ପିଟାଲରେ ଯାହା ବି ଦରକାର ଦିଏ। ଆଉ ଟୋଟାଲ୍ 29 ଥର ମୁଁ ଦେଇସାରିଲିଣି। ନା, ମୁଁ ଯେତେ ଦେଉଛି ମୋତେ ଭଲ ଲାଗୁଛି। ଆଉ ସମସ୍ତେ ବି ଏଇଭଳିଆ ବ୍ଲଡ଼ ଦେଇକି ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଆମେ ସମାଜ ପାଇଁ କିଛି ତ କରିପାରୁଛେ ଆମ ନିଜ ବ୍ଲଡ଼ ଦେଇକି। ସମସ୍ତେ ସୋସିଆଲ କାମରେ ଏମିତି ବ୍ଲଡ଼ ଦେଇ ଲାଗି ରୁହନ୍ତୁ।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।